ଦୀର୍ଘ ଦିନ ହେଲା ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଦୁଃଖ ଆଉ ପରିତାପର ବିଷୟ, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ହଜାର ହଜାର ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାର ପ୍ରତିବାଦରେ ଆଜି ରାମଚନ୍ଦ୍ରପୁର ସେବା ସମବାୟ ସମିତିର 8 ଟୋକନଧାରୀ ଚାଷୀ ଖାଜୁରିଆ ବ୍ରିଜ ଉପରେ ଗଜା ଧାନ ରଖି ଓ ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଯଦି ଧାନ ମଣ୍ଡିରୁ ଧାନ ମିଲର କିମ୍ବା ସରକାର ଧାନ ଉଠାଇବା ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ଚାଷୀ ଆତ୍ମହତ୍ୟା କରିବେ ବୋଲି ରୋକଠୋକ କହିଛନ୍ତି।
ଆଜ୍ଞା, ଚାଷୀଙ୍କର ଧାନ ଦାବି ଥିଲା ଯେ ଧାନ ଉଠି ପାରୁନି। ଧାନ ତାଙ୍କର ଯଥା ସମୟରେ ଉଠିଯିବ, କିଛି ଅସୁବିଧା ନାହିଁ।
କେତେ ହଜାର କୁଇଣ୍ଟାଲ ଧାନ ରହିଛି, କେତେ ଆପଣ କେତେ ଦିନ ଭିତରେ?
ତାଙ୍କ ସେ 7-8 ଦିନ ଭିତରେ ଯେତିକି ଟାର୍ଗେଟ ଆସିଛି ସେତିକି ଉଠିଯିବ, କିଛି ଅସୁବିଧା ନାହିଁ।
ଅନେକ ଚାଷୀ ମଣ୍ଡିରେ ଏଇଭଳିଆ ସମସ୍ୟା ରହୁଛି, ତାଙ୍କ ପାଇଁ କଣ କରାଯିବ?
ନାଇଁ, ଅନ୍ୟ ମଣ୍ଡିରେ କୋଉଠି ସମସ୍ୟା ରହୁଛି, ଗୋଟେ ଦିଟା ମଣ୍ଡି ଆମ ନଲେଜକୁ ଆସିଛି, ଆମେ ତାକୁ ସର୍ଟ ଆଉଟ୍ କରିଦେଉଛୁ ଇମିଡିଏଟଲି, କିଛି ଅସୁବିଧା ହଉନି।
ଆଜ୍ଞା ସାର୍, କଣ ତ୍ରୁଟି କୋଉଠି ରହୁଛି ସାର୍?
ତ୍ରୁଟି କିଛି ନାହିଁ। ଶୁଣନ୍ତୁ, ଧାନ ଅଧିକ କିଣା ହେଇଯାଇଛି ଖରିଫରେ, ତେଣୁ ସେ ରବିରେ ଧାନ ନେବା ପାଇଁ ଟିକେ ରିଲକ୍ଟାଣ୍ଟ ଅଛନ୍ତି ମିଲର ମାନେ, ଏଥିରେ କିଛି ଅସୁବିଧା ନାହିଁ।
କଣ କରାଯିବ?
ଆଜ୍ଞା,
ଧାନ ଗଜା ହେଇ ସେମାନଙ୍କ ବିଷୟରେ କଣ କରାଯିବ?
ଧାନ ଗଜା ହେଇଯାଇଛି, ଗଜା ଧାନ ଆମେ ଆନାଲାଇଜର ଟେଷ୍ଟ କରି ନେଇନେବୁ, କିଛି ଅସୁବିଧା ନାହିଁ।
ମଙ୍ଗରାଜ, ମୋ ଗ୍ରାମ ସାହୁପଡ଼ା। ମୁଁ ରାମଚନ୍ଦ୍ରପୁର ସେବା ସମବାୟର ଜଣେ ପଞ୍ଜୀଭୂତ ଚାଷୀ। ଆମେ 27 ତାରିଖ ଠାରୁ ଟୋକନ ଥିଲା, 27 ତାରିଖରୁ ଧାନ ଗଦେଇଲୁଣୁ 100 ଜଣ ଚାଷୀ, କିନ୍ତୁ ମିଲର ଧାନ ଏପର୍ଯ୍ୟନ୍ତ 1000ରୁ 1200 କୁଇଣ୍ଟାଲ ମାତ୍ର ଉଠେଇଛନ୍ତି। ସୋସାଇଟି ଟାର୍ଗେଟ୍ ଆସିଛି ତିନିଟା ପର୍ଯ୍ୟାୟରେ 16,057 କେଜି ଧାନ। ଧାନ ବର୍ଷାରେ ଗଜା ସବୁ ଲୋକଙ୍କର ହେଇଗଲାଣି ଚାଷୀଙ୍କର। ବାରମ୍ବାର କହିବା ସତ୍ତ୍ୱେ, ସମ୍ପାଦକ ଏବଂ ସିଏସ୍କୁ କହିବା ସତ୍ତ୍ୱେ ୟାର କିଛି ବିଚାରକୁ ସେମାନେ ନେଉନାହାନ୍ତି। ଆମେ ବାଧ୍ୟ ହୋଇକି ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଯଦି ସରକାର ଏକଥା ନ ବୁଝିବେ କି ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେବେ, ଆଗାମୀ ଦିନରେ ଏହା ତୀବ୍ରରୁ ତୀବ୍ରତର ବିରୋଧ କରାଯିବ ସରକାରଙ୍କୁ ଏବଂ ପ୍ରଶାସନକୁ। ରାସ୍ତାଘାଟରେ ଚଲିଆ ଯିବନି।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।